ଅନାମଚରଣ ଜେନା।
କ'ଣ ବେପାର କରୁଛନ୍ତି?
ଏ ଆଳୁ, ପିଆଜ, ଅଦା, ରସୁଣ ଏଇ ବେପାର।
କେତେ ବର୍ଷ ହେଲାଣି ବେପାର କରୁଛନ୍ତି?
ଏଇଠି ମୋର ବେପାର ହେଇଗଲାଣି ଏଇ ମାର୍କେଟ ଉପରେ 40 ବର୍ଷ ହେଲା। ମ୍ୟୁନିସିପାଲିଟିର ଧର୍ମ ହେଲା ରାସ୍ତା ସୁରକ୍ଷିତ ରଖିବା ଦରକାର, ରାସ୍ତାଟା କ୍ଲିଅର କରିବା ଦରକାର। ତା ମାନେ ନୁହେଁ ଯେ ଉଠା ଦୋକାନୀକି ଉଠେଇକି ସୁରକ୍ଷିତ କରିବୁ, ଏଇଆ ନୁହେଁ। ବହୁତ ଲୋକ ଏଇ ଆରି ଉପରେ ଆଧାରିତ କରିକି ଚଳୁଛନ୍ତି। ଆମେ ଦୀର୍ଘ 40 ବର୍ଷ ହେଲା ଏଇ ଫୁଟପାଥରେ ଏକର ସେକର ହେଇକି ଜୀବନ ବଞ୍ଚେଇଛୁ। ଆମକୁ କ'ଣ କେଉଁଠି ଖଣ୍ଡେ ଥଇଥାନ ଜାଗା ଏପର୍ଯ୍ୟନ୍ତ ଦେଲେଣି କି? ଆଉ ଯେଉଁଠି ବି ସେମାନେ କହୁଛନ୍ତି କରିବା ପାଇଁ, ଆମେ ସେ ଜାଗାରେ କାନ୍ଥ ନାହିଁ ବା ଇଏ ସୁରକ୍ଷିତ କିଛି ନାହିଁ। ଆମେ ଫୁଟପାଥରେ ବସୁଛୁ, ଉଠି ଯାଉଛୁ, ଯାହା ସେ ଜାଗା ହେଉଛି ସେଇଆ। ଆମେ ଏଇଠି ବେପାର କରିକି ଆମେ ମହାଜନ ବାକି ରଖୁଛୁ, ସୁଝି ପାରୁନୁ, ବହୁତ କଷ୍ଟରେ ଅଛୁ। ତେଣୁ ଭତ୍ତା ସମସ୍ତଙ୍କର ବ୍ୟବସ୍ଥା କରାହେଉଛି। ସରକାର କ'ଣ ଫୁଟପାଥ ବେପାରୀଙ୍କ ପାଇଁ କିଛି ଉନ୍ନତ ଚିନ୍ତାଧାରା ନେଇକି କିଛି ଗୋଟେ ସହାୟତା କଲେଣି କି? ଯେହେତୁ ନ କରିକି ସେମାନେ କହୁଛନ୍ତି ଯେ ତୁମେ ଫୁଟପାଥ ଛାଡ଼ିକି ଅଲଗା ଜାଗାକୁ ଯାଅ। ଏଇଠି ତ ଆମେ ବସୁଛୁ ଯେଉଁ ଦୁଃଖ କଷ୍ଟରେ, ଅଲଗା ଜାଗାକୁ ଯାଇକି ପୁଣି 2 ବର୍ଷ ଏଠି ଫାଙ୍କାରେ ବସିବୁ, ବେପାର ଆମକୁ ଚଳିବୁ କେମିତି? ଏଠି ଯେଉଁ ଜାଗାକୁ ଆମକୁ ନେଉଛନ୍ତି ସେମାନେ, ସେ ଜାଗାରେ ଆମେ ଭଡ଼ା ଦେଇ ଖାଲି ତ ଏଇଠି ବସିକି ଆମେ ଚଳିପାରୁନୁ। ସେ ଜାଗାରେ ଭଡ଼ା ଦେଇକି ସରକାର କ'ଣ ଆମ ପାଇଁ ଭଡ଼ା ଦେବେ କି? ଆମକୁ ଭଡ଼ା ଦେବାକୁ ପଡ଼ିବ। ଆମେ ସିନା କିଛି ଇନକମ୍ ରୋଜଗାର କଲେ ତାଙ୍କୁ ଭଡ଼ା ଦେବୁ। ମାର୍କେଟ ଚାରିଆଡ଼େ ହେଇଗଲାଣି। ଯେଉଁ ଜାଗାରେ ବି ଆମକୁ ନେଇକି ବସେଇବା ପାଇଁ କହୁଛନ୍ତି, ସେ ଜାଗାର ସୁରକ୍ଷିତ କିଛି ନାହିଁ। ଆମକୁ କ'ଣ ଘର ଦେବେ କି ଆମେ ବନ୍ଦ କରିକି ତାଲା ପକେଇକି ପଳେଇ ଆସିବୁ? ଏଠି ଯା ସେଠି ଅବସ୍ଥା ହେଉଛି ସେଇଭଳିଆ। ତେଣୁ ବେପାର ଏଠୁ ଆମେ ଯାଇକି ସେଠି ସଡ଼ନ୍ ବେପାର କରିଦେଇକି ଆମେ ଭଡ଼ା ଦେଇପାରିବୁ ବୋଲି ଆ ପରେ କ'ଣ କିଛି ଭରସା ଅଛି କି?
କ'ଣ କହିବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, କ'ଣ କହିବେ?
ମ୍ୟୁନିସିପାଲିଟି କର୍ତ୍ତବ୍ୟ ଯାହା ବି ସେମାନେ ଯଦି ଚାହୁଁଛନ୍ତି ଆମକୁ ଉଠେଇବା ପାଇଁ, ଆମେ ଯେତିକି ଦୋକାନୀ ଅଛୁ ଏମାନଙ୍କୁ ଯଦି ସୁରକ୍ଷିତ ହିସାବରେ ସେଇଭଳିଆ ଘର ଦେଇକି ମାର୍କେଟ କମ୍ପ୍ଲେକ୍ସ କରିପାରିବେ, ଯେମିତି ଆପଣଙ୍କର ଭୁବନେଶ୍ୱର, କଟକ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଇ ଟାଇପ୍ର କଲେ ହଁ ଲୋକ ଯାଇକି ସେଠି ବସିବେ, ଫୁଟପାଥରେ ବସିବେନି। ଏଠି ତ 1500, 2000 ଲୋକ ଅଛନ୍ତି ଫୁଟପାଥରେ, ଘର 150 ହେଇନି। ଏମାନଙ୍କୁ କେଉଁଠି ଥଇଥାନ ଦିଆହେବ? ସେଥିରୁ କିଛି ଲୋକ 100 150 ଲୋକ ଯାଇକି ଦୋକାନ କରିବେ, ଆଉ କିଛି ଲୋକ ଯାଇକି ଫୁଟପାଥରେ ବୁଲିବେ। ତେଣୁ ସେମାନେ କେଉଁଠି ବସିବେ? ଆ ଦ୍ୱାରା କିଛି ଶାନ୍ତି କ'ଣ ଆସିବ କି?